କୁନ୍ତେସୁ ଡେକୋରେଟିଭ ପଥର ଖଣି ଠାରୁ ପଥର ଉତ୍ତୋଳନ ନିମନ୍ତେ ଜନଶୁଣାଣି ଶେଷ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୁଳା ପଞ୍ଚାୟତର କୁନ୍ତେସୁ ଗ୍ରାମରେ ଥିବା ପଥର ପାହାଡ଼ଠାରେ ଥିବା ଡେକୋରେଟିଭ ପଥର ଖଣିଠାରେ ପଥର ଖନନ କରିବା ପାଇଁ ନିମାଣି ରାମକୃଷ୍ଣ ରାଜ୍ୟ ସରକାରଙ୍କ ଠାରୁ ଅନୁମତି ପାଇବା ପରେ ଆଜି ଆଞ୍ଚଳିକ କାର୍ଯ୍ୟାଳୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା କୋରାପୁଟ ଆରଓ ପ୍ରଶାନ୍ତ କରଙ୍କ ଉପସ୍ଥିତିରେ ଏଡିଏମ୍ ରାଜେନ୍ଦ୍ର କୁମାର ମାଝୀଙ୍କ ସଭାପତିତ୍ୱରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ସ୍ଥଳରେ ଜିଲ୍ଲା ପୋଲିସ ବାହିନୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ କୋରାପୁଟ ଉପଜିଲ୍ଲାପାଳ, ବନ୍ଧୁଗାଁ ତହସିଲଦାର ଭବାନୀ ଶଙ୍କର ମିଶ୍ର, ବିଡିଓ ଆକାଶ ପଟ୍ଟନାୟକଙ୍କ ସମେତ କୁନ୍ତେସୁ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସ୍ଥାନୀୟ ଜନସାଧାରଣଙ୍କ ସହ ବନ୍ଧୁଗାଁ ବ୍ଲକର ଅନେକ ରାଜନେତାଙ୍କ ଉପସ୍ଥିତିରେ ଡେକୋରେଟିଭ ପଥର ଖଣି ସମସ୍ତ ପ୍ରକାର କାର୍ଯ୍ୟର ବିବରଣୀ ଜଣାଯାଇଥିଲା। ପରେ ଏଡିଏମ୍ଙ୍କ ଦ୍ୱାରା ଉପସ୍ଥିତ ଜନସାଧାରଣଙ୍କୁ ନିଜ ନିଜ ଅଭିଯୋଗ ସମ୍ବନ୍ଧୀୟ ମତାମତ ଦେବା ପାଇଁ କୁହାଯାଇଥିଲା। ତେବେ ସ୍ଥାନୀୟ ଜନସାଧାରଣଙ୍କ ସମେତ ଉପସ୍ଥିତ ଭଦ୍ର ବ୍ୟକ୍ତି ଆଲୋଚନା କରି ଡେକୋରେଟିଭ ପଥର ଖଣିର ଖନନ ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଥିବା ଜଣାଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ବେକାର ଯୁବକଙ୍କୁ ଚାକିରି, ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ ସୁବିଧା, ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଲାଗି ପଦକ୍ଷେପ ଓ ଅଞ୍ଚଳର ଆନୁଷଙ୍ଗିକ ବିକାଶ ପ୍ରତି ଗୁରୁତ୍ୱ ଦେବା ସହିତ ବ୍ଲକର 13 ଗୋଟି ପଞ୍ଚାୟତରୁ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏକ କମିଟି ଗଠନ କରି କାମ କରିବା ପାଇଁ କୁହାଯାଇଥିଲା। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।